ନାୟକ ଉପସଭାପତି, ଅର୍ଜୁନ କୁମାର ବେହେରା ଜିଲ୍ଲା ସମ୍ପାଦକ, ଜଗନ୍ନାଥ ରାଉଳ ଓ ଅମ୍ବୁଜ ସାହୁ ସହ ସମ୍ପାଦକ, ଶୁଭ୍ରାଂଶୁ ଆଚାର୍ଯ୍ୟ କୋଷାଧ୍ୟକ୍ଷ ଏବଂ ଗୋପାଳକୃଷ୍ଣ ସ୍ୱାଇଁ ସଂଗଠନ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହିଭଳି 7 ଜଣଙ୍କୁ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ମନୋନୀତ କରାଯାଇଥିଲା। ଶେଷରେ ଜିଲ୍ଲା ସମ୍ପାଦକ ଅର୍ଜୁନ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।